ଏରିଆରେ ଟିକେ ଅଧିକା, ହଁ ନା ନା? ଗୋଟେ ମଦୁଆ ମଦଟା ପିଇ ଦେଇଛି, ଆଙ୍ଗୁଳି ଗଳେଇକି ମାପିଛି, କଳ କଳ ହଉଛି। ମଦ ପିଇଲେ କ'ଣ ଅସୁବିଧା ହୁଏ ମୁଁ କହୁଛି। ଆଙ୍ଗୁଳି ଗଳେଇକି ମାପିଛି, କଳ କଳ ହେଲା, ଏଇ ମାପ। ତାଣେ ଜାଣିଲା ସେ ମତେ ମାପ ହେଲା। ରାତି 11:30 ବେଳେ ଘରକୁ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ। ଗାଡ଼ି ଡ୍ରାଇଭର ତୁ ଚଲଉଛୁ, ତୋ ମନ ତୁ ଘଟଗାଁ ଯିବୁ, ତୁ ଆନନ୍ଦପୁର ଯିବୁ, କେଉଁ ମୁଁ କିଏ? ଗାଡ଼ି ଗାଡ଼ି ଯା। ଏ ଯୋଉ ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ଆଉ ସିଏ ଏଇଠି ଠିଆ ହେଇଛି, ଚପଲ ସେଠି। ମଦ ପିଇଛି, ଟେମ୍ପରାମେଣ୍ଟ, ଇଗୋ। ବେ ଚପଲ, ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ପ୍ଲିଜ, ଭଲରେ କହୁଛି, ଆସିକି ପାଦରେ ପଶ। ରାତି 11:40ରେ ଠିଆ ହେଇଛି, ସକାଳ 6:20, ଚପଲ କାଳେ ଆସିକି ତା ପାଦରେ ଗଳିବ। ଯେକାଳେ ଲୋକ ସକାଳ ଝାଡ଼ା ଫାଡ଼ା ଉଠିଲେ ବୁଝିଗଲା ଶଳାଟି ମଦ ପିଇକି ଭୁଲ କରିଛି। ଆଉ ଇଏ ଗୋଟେ ମଦୁଆ। ଆଉ ଗୋଟେ ମଦୁଆ, ଆଗରୁ ମାର୍କ କରିଥିବେ ଆପଣ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ପୁଅ ପିଲାଙ୍କ ପ୍ୟାଣ୍ଟରେ ଆଉ ଚେନ୍ ନାହିଁ, ବୋତାମ ଥିଲା। ସେଇ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ତାର ଆଙ୍ଗୁଳି ଗଳିକି କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତି 11:30 ଖଣ୍ଡେ କ'ଣ ବିୟର ଫିୟର ମଦ ଫଦ ପିଇଛି, ଘରକୁ ଫେରୁଛି, D D D D D D ରି ଡି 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 ଏମିତି ଆସୁଛି। ଆପଣ ଭାଇମାନେ ମାର୍କ କରିବେ, ଯୋଉଗୁଡ଼ା ବିୟର ମଦ ଫଦ ପିଅନ୍ତି, ତାଙ୍କୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ହଁ, ପିଇଛନ୍ତି କେମିତି କନଫର୍ମ? ଯିଏ ପିଇଛନ୍ତି ଫଟୋ, ହଁ ହଁ ଲାଗେ, ଜାଣିଛନ୍ତି। ସିଏ ତାକୁ ଲାଗିଛି ପରିସ୍ରା। ଆଉ ଗୋଟେ ଜାଗାରେ ପ୍ୟାଣ୍ଟ ବଟମ ଖୋଲିଛି, ପରିସ୍ରା କରିଛି, ଡି ରି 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 ରି। ପରିସ୍ରା କରିସାରିଲା ପରେ ଶଳାଟି ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯୋଉ ଠିଆ ହେଇଛି, ଏମିତି ହେଇଛି, ସିଏ ଭାବିଛି ବୋଟାମ ପ୍ରୋବ୍ଲେମ, ସିଏ ଭାବିଛି ତା ଅଣ୍ଟା ନାଗିଗଲା। ସିଏ ହଠାତ୍ ମୁତିଲା ଭଲରେ, ତାପରେ ଠିଆ ହେଇପାରୁନି ନା। ସେ କହିଲା କ'ଣ ହେଇଗଲା କହିକି ରାତି 11:30 ବେଳେ ଡାକ୍ତର ଘରେ, ଟିଙ୍ଗ ଡଙ୍ଗ, ଡାକ୍ତର, କ'ଣ ହେଇଛି ସାର୍? ଦେଖିଲେ ଅଣ୍ଟା କ'ଣ। ଡାକ୍ତର କହିଲେ, କ'ଣ କରୁଥିଲ ଲାଗିଗଲା? କହିଲା, ନା ସାର୍, ମୁତୁଥିଲି ସାର୍। ଡାକ୍ତର କହିଲେ, ମୁତିଲୁ କେମିତି ତ ଅଣ୍ଟା ଲାଗିବ? ରାଣା ସାର୍, ତମ ଦିହ ସାର୍, କେବଳ ମୁତିଛି ସାର୍, ଆଉ କିଛି କରିନି। ଡାକ୍ତର କହିଲେ, ସାର୍, ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ବା ସାର୍ଟ ପ୍ୟାଣ୍ଟ ଖୋଲୁ, ଏଇ ଷ୍ଟ୍ରେଚର ଉପରେ ଶୋଇଲୁ। ନା ଆଜ୍ଞା। ବେ ଶୁ। ଇଏ ଏମିତି ଗଲା, ଯୋଉ ସାର୍ଟ ପ୍ୟାଣ୍ଟ ଯେତେବେଳେ ବଟମ ଖୋଲିଲା, ଡାକ୍ତର ବୁଝିଗଲେ ଶଳା ବୋତାମ ଭୁଲ ଦେଇଛି। ଆଉ କହିଲେ, ଭାଇ, ଖୋଲିବା ଦରକାର ନାହିଁ, ଆଉ ଥରେ ପିନ୍ଧିଲୁ। ନା ଆଜ୍ଞା, ଖୋଲିବିନି, ସେମିତି ଶୋଇପଡ଼ିବି। ଡାକ୍ତର କହିଲେ, ତୁ ଆଗେ ବୋତାମ ଦେ। ସେ ଡାକ୍ତରକୁ ଚାହିଁ ଯେଉଁ ଦେଇଛି, ଠିକ୍ ଦେଇ ଦେଇଛି। ଆଉ କିନ୍ତୁ ତା ମୁଣ୍ଡରେ ଅଛି ତା ଅଣ୍ଟା ପରେ ସେ ଏମିତି ହେଇକି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ହବନି। ଡାକ୍ତର କହିଲେ, ହେଇଯିବ, ଠିଆ ହଉ। କହିଲା, ନା, ତମେ ଟେବଲେଟ୍ ଫେବଲେଟ୍ କିଛି ଦେଇନ। ବେ ହେଇଯିବ ଦେଖ। ସାର୍ ପ୍ଲିଜ୍ ସାର୍, ନହେଲେ ଇଞ୍ଜେକ୍ସନ୍ ଦିଅନ୍ତୁ। ଡାକ୍ତର କହିଲେ, ବାପା କହୁଛି ହେଇଯିବ ଦେଖ। ଆଶ୍ଚର୍ଯ୍ୟ, ହେଇଗଲା ସାର୍। ଫାର୍ଷ୍ଟ ଟାଇମ୍ ସାର୍ ମୁଁ ଗୋଟେ ଡାକ୍ତର ଦେଖିଲି, you cantt believe ଯେ ବିନା ମେଡ଼ିସିନରେ ତମେ ଭଲ କରିଦେଲ। ସେ କିନ୍ତୁ ନିଶା ଛାଡ଼ିଲା ପରେ ବୁଝିଥିବ ଶଳା କ'ଣ ହେଇଥିଲା ତାର। ଇଏ ହେଉଛନ୍ତି ମଦୁଆ। ଜଣକୁ ମୋ ସାଙ୍ଗକୁ ଥରେ ମୁଁ ବୁଝେଇଲି, ମଦ ଛାଡ଼ିଦେ, ଆଲକୋହଲ କିଲ୍ସ। ମଦ ପିଉଥିବା ଲୋକଙ୍କୁ ଆପଣ ଥରେ ଯାଇକି ପଚାରିବେ, ମଦ ପିଇବା ଦ୍ୱାରା ଯଦି ଗୋଟେ ଲାଭ ହେଉଥିବ, ସେ ଯଦି ଗୋଟେ ଲାଭ କହିଦେବେ ଏଇଟା ହେଉଛି, ମୁଁ ତାକୁ କହିବି ପିଇ, ମଦ କେବଳ କ୍ଷତି କରେ। ତା ବାଦ ବି ଆପଣମାନେ ପିଅନ୍ତି। ମୁଁ ଜଣେ ସାଙ୍ଗକୁ କହିଲି, ମଦ ଛାଡ଼ିଦେ, ଆଲକୋହଲ କିଲ୍ସ। କହିଲା, ମୋତେ ପ୍ରମାଣ କରିକି ଦେଖା ମଦ ଖରାପ। ସମସ୍ତେ ପିଉଛନ୍ତି, ସରକାର ବିକୁଛନ୍ତି। ବାରିପଦାରୁ ଉଦଳା ଯାଆନ୍ତୁ, ସନଷ୍ଟ୍ରୋକ୍ ଟାଇମରେ ଶୋଷ ଲାଗିବ, ଆପଣ ଟ୍ୟୁବୱେଲ୍ ତିନିଟା ପାଇବେନି, କିନ୍ତୁ ମଦ ଦୋକାନ ଛଅଟା ଖଣ୍ଡେ ପାଇବେ। ଆମ ସରକାର କହୁଛନ୍ତି ଏଇଠିକା ଲୋକ ପଛେ ପାଣି ବିନା ମରିଯାଇବେ, କିନ୍ତୁ ମଦ ବିନା ନୁହଁ। ସେ ଜାଗାରେ ତୁ ମଦକୁ ନିନ୍ଦା କରିବୁ? ପ୍ରମାଣ ଦେଇକି ବୁଝା। ମୁଁ କହିଲି ଓକେ। ଗୋଟେ ଟେବୁଲ ଆଣିଲି, ଦୁଇଟା କାଚ ଗ୍ଲାସ ଆଣିଲି, ଗୋଟେରେ ମଦ ରଖିଲି, ଗୋଟେରେ ପାଣି ରଖିଲି। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ର। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଲି, ଗୋଟେକୁ ମଦରେ ପକେଇଲି। ମୁଁ କହିଲି ଅବଜରଭେସନ ଷ୍ଟାର୍ଟ, ଦେଖ। କହିଲା କ'ଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡ଼ିଛି। ଦେଖିଲା, କହିଲା ମଲା, ପାଣିରେ ଜିଆ ରହେ ପହଞ୍ଚୁଛି, ଏଥିରେ ଅସୁବିଧା କ'ଣ? ମୁଁ କହିଲି ମଦରେ ଯୋଉଟା ପଡ଼ିଲା, ଏଇଟା କ'ଣ ମରିଗଲା? ମୁଁ କହିଲି କ'ଣ ବୁଝିଲୁ ଏଠି? ଆଲକୋହଲ କିଲ୍ସ, ମଦ ମାରିଦିଏ, ଯୋଉଥିପାଇଁ ସେ ଜିଆଟା ମରିଗଲା। କହିଲା ଆଖି ଖୋଲିଦେଲୁ ତୁ। ମୁଁ କହିଲି ଆଉ ପିଇବୁନି? କହିଲା ନା। ମୁଁ କହିଲି ଆଉ? କହିଲା ଗୋଟେ ଗୋଟେ ନିବି ପିଉଥିଲି, ଏଣିକି କୁଆଡ଼େ ପିଇବି। ମୁଁ କହିଲି ବେ ତୁ କ'ଣ ବୁଝିଲୁ କି? କହିଲା ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇବା ଦରକାର ନାହିଁ, ଯିଏ ପିଉଛନ୍ତି ତାଙ୍କୁ ଆହୁରି ପିଆନ୍ତୁ।
ଆଇଦାରେ ସିଏ ସରିଯାଆନ୍ତୁ, ନହେଲେ ମଦ ସରିଯାଉ, କ'ଣ ତ ଗୋଟେ ହବ। ତ ସମସ୍ତ ମଦ ପ୍ରେମୀ, ତେଲ ପ୍ରେମୀ ଭାଇ ଭଉଣୀମାନଙ୍କ ପାଇଁ ଏଇ ଗୀତଟି ମୁଁ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି ସଦୃଶ ଅର୍ପଣ କରୁଛି ଏବଂ।